ବାତ୍ୟା ଦାନା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ବାତ୍ୟା ପାଇଁ ଏହି ସବୁ ଜିଲ୍ଲାର କଲେଜ ରହିବ ବନ୍ଦ। ଏହି ସବୁ ଜିଲ୍ଲାର ଛାତ୍ରଛାତ୍ରୀ ଯିବେନି କଲେଜ। ପ୍ରବଳ ବର୍ଷା ପାଇଁ 3 ଦିନ ବନ୍ଦ ରହିବ ସରକାରୀ ଓ ବେସରକାରୀ କଲେଜ। କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା ଦାନା। ରାଜ୍ୟକୁ ବର୍ଷା ଓ ପବନରେ ଦୋହଲାଇ ଦେବ। ରାଜ୍ୟବାସୀଙ୍କୁ ଏବେଠାରୁ କଲାଣି କଲବଲ। ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏହି ସବୁ କଲେଜ। ବାତ୍ୟା ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାରେ ବନ୍ଦ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ବନ୍ଦ ରହିବ କଲେଜ। ଏହି ସବୁ ଜିଲ୍ଲାରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କଟକ ଓ ଖୋର୍ଦ୍ଧା ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ଦାନା ଦ୍ୱାରା ଉପରୋକ୍ତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ସ୍କୁଲଗୁଡ଼ିକୁ 23ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଥିଲେ। ସମ୍ଭାବ୍ୟ ବାତ୍ୟା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ପୁରୀରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳ ଅତିକ୍ରମ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଏହି 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ଏହା ସହିତ ପବନ ମଧ୍ୟ ଅଧିକ ହେବ। ଭୀଷଣ ବାତ୍ୟାର ରୂପ ନେଇ ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.